ନବରଙ୍ଗପୁର ଜଗନ୍ନାଥପୁରରେ ରାଜରାଜୁଡ଼ା ସମୟରେ ସେଠାରେ ପ୍ରତିଷ୍ଠିତ ହୋଇ ପୂଜା ପାଇ ଆସୁଛନ୍ତି ମା ଭଣ୍ଡାରଘରଣୀ। ପରେ ପରେ ନବରଙ୍ଗପୁର ସହରରେ ସ୍ଥାପିତ ହୋଇଛନ୍ତି ମା। କିନ୍ତୁ ନବରଙ୍ଗପୁରଠାରେ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ଜଗନ୍ନାଥପୁର ମାଙ୍କ ପୀଠ ସେହିଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକ ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ମାଙ୍କ ମନ୍ଦିର ବି ସେମିତି ପୁରୁଣା ଦଦରା ଘରେ ପୂଜା ପାଉଥିବାର ଦେଖିବାକୁ ମିଳିଛି। ପୂର୍ବରୁ ଏଠାରେ ପୂଜା ପାଠ କରାଯାଉନଥିଲା। ନବରଙ୍ଗପୁରର କିଛି ବ୍ୟକ୍ତି ଆସି ସାହାଯ୍ୟର ହାତ ବଢ଼ାଇଥିଲେ। ତାପରେ ବର୍ଷର ଦୁଇଥର ଚୈତ୍ର ମାସ ଓ ନବରାତ୍ରି ପାଳନ ହେଉଥିବାର କହିଛନ୍ତି ପୂଜା କମିଟିର ସଭାପତି। ମନ୍ଦିରର ଉନ୍ନତି ହୋଇପାରୁନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ନବରଙ୍ଗପୁର ସ୍ଥାନାନ୍ତର କରାବେଳେ ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ନେଇକରି ସେଠାରେ ମନ୍ଦିର ବନେଇଲେ। ସେଠାରେ ମନ୍ଦିର ବନାଇକରି ସେଠାରେ ଅନେକ ଲୋକ ବାସ କରନ୍ତି। ତେଣୁ ତାଙ୍କର ସାହାଯ୍ୟ ସହଯୋଗ, ସରକାରୀଙ୍କର ସାହାଯ୍ୟ ସହଯୋଗରେ ନବରଙ୍ଗପୁର ମା ଭଣ୍ଡାରଘରଣୀ ମନ୍ଦିରଟା ଉନ୍ନତି ହେଲା। ମାଆଙ୍କର ମୁଖ୍ୟ ପୀଠ ଏଠାରେ ସରକାରଙ୍କର ନଜର ପଡ଼ୁନାହିଁ, ପ୍ରଶାସନଙ୍କର ନଜର ପଡ଼ୁନାହିଁ, କୌଣସି କାହାର ନଜର ପଡ଼ୁନଥିବାରୁ ଆମେ ହେଉଛୁ ଗୋଟେ ଗରିବ ଗାଁ। ଏଠାରେ ଆମେ 300 ଘର ବାସ କରୁଛୁ। ଏଇ 300 ଘର ଆମେ ଯାହା କିଛି ପଇସା ଯୋଗାଡ଼ କରି ଚାନ୍ଦା ମାଧ୍ୟମରେ କଲେକ୍ସନ୍ କରି ମାଆଙ୍କର ପୂଜା ପର୍ବାଣି କରୁଛୁ।
ସରକାରଙ୍କ ଆଖି ଦୃଷ୍ଟିରେ ଆସୁନାହିଁ ବୋଲିକି ଆମର ଆଦ୍ୟପୀଠଟା ପଛକୁ ରହିଯାଇଛି, କିଛି କାର୍ଯ୍ୟ ଉପରକୁ ଯାଇପାରୁନାହିଁ କି ଗାଁ ବାଲା ବି ଗାଁ ଥ୍ରୋରୁ ବି କିଛି ଦେବା ସାହାଯ୍ୟ ପାଇଁ ଲୋକ ସେମିତିକା ସମ୍ବଳ ଲୋକ ନାହାନ୍ତି। ସେଇ ହିସାବରେ ସରକାରଙ୍କ ଆଖି ଦୃଷ୍ଟିକୁ ଆସିଥିଲେ କିନ୍ତୁ ମାଆଙ୍କର ପୀଠ ଟିକେ ଡେଭଲପମେଣ୍ଟ ହେଲେ ଟିକେ ଗାଁବାସୀ ଦେଶବାସୀ ବି ଟିକେ ଉପକୃତ ଦେଇଥାନ୍ତେ, ଆଉ ଆଖି ଦୃଷ୍ଟିକୁ ବି ଟିକେ ଆସିଥାନ୍ତା ଲୋକର ଲକ୍ଷଣକୁ। କାହିଁକି ଡ୍ୟାମେଜ୍ ହେଇକି ରହିଯାଇଛି ପୁରୁଣା ପୀଠଟା, ମୁଖ୍ୟ ପୀଠ। ସେଇ ହିସାବରେ ଟିକେ ସରକାରଙ୍କ ଆଖି ଦୃଷ୍ଟିକି ଆସୁ।
ମାଙ୍କ ଟିଣ ଛପରରେ ପାଣି ଗଳୁଥିବାର ଦେଖିବାକୁ ମିଳିଛି। ବହୁଥର ମନ୍ତ୍ରୀ, ବିଧାୟକ, ସାଂସଦ ଏ ବିଷୟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର କଥା କହିଛନ୍ତି ଗ୍ରାମବାସୀ। ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।